Friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ବର୍ତ୍ତମାନ ହେଇଗଲାଣି ସକାଳ 6ଟା ଆଉ ପୁଅକୁ ରେଡ଼ି କରିସାରିଲାଣି, ସେ ବର୍ତ୍ତମାନ ସ୍କୁଲ ଯିବ। ତ ମୁଁ ସକାଳୁ ସକାଳୁ ଆପଣମାନେ ଭାବୁଥିବେ କ'ଣ ପିଉଛି। ଦେଖନ୍ତୁ, ଆପଣମାନେ ଭାବୁଛନ୍ତି କି ଚା ବୋଲି? ନା, ଚା ବିଲକୁଲ ବି ନୁହେଁ, ଏଇଟା ହେଉଛି ଗ୍ରୀନ୍ ଟି। ତ ସକାଳୁ ସକାଳୁ ଗ୍ରୀନ୍ ଟି ପିଆ ହେଉଛି। କିଏ ଗୋଟେ ମନେ ମାନେ ପୁରା ହେଭି ଗରମ ଅଛି ନା। ତ ଆପଣମାନଙ୍କ ଭିତରୁ କିଏ କିଏ ଗ୍ରୀନ୍ ଟି ପିଇବାକୁ ଭଲ ପାଆନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ଆଉ କେଉଁ ଗ୍ରୀନ୍ ଟି ପିଇବାକୁ ଭଲ ପାଆନ୍ତି ତା ମଧ୍ୟ ଜଣାଇବେ। ତ ମୁଁ କେଉଁ ଗ୍ରୀନ୍ ଟି ପିଉଛି ତା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ବିଶ୍ୱାସ କରନ୍ତୁ, ୟା ଟେଷ୍ଟ ଏତେ ବଢ଼ିଆ, ଆପଣମାନେ ମାନେ ଥରେ ପିଇବା ଷ୍ଟାର୍ଟ କଲେ ଆକୁ ହିଁ ପିଇବାକୁ ଇଚ୍ଛା କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ଆଜି ପାଇଁ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ମୁଁ ଗରମା ଗରମ ଆଉ ମୋ ଗ୍ରୀନ୍ ଟିକୁ ଏନ୍ଜୟ କରୁଛି। ପୁଣି ପୁଅକୁ ଯିବାର ଅଛି, ମାନେ ଛାଡ଼ିବାର ବି ଅଛି ସ୍କୁଲରେ। ତ ଚାଲନ୍ତୁ ଆପଣମାନେ ଆଜିର ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଲେଖିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏ ହେଉଛି ଡାବର ବେଦିକ ଗ୍ରୀନ୍ ଟି ଡିଟକ୍ସ କାହୁଆ। ଆପଣମାନେ ବହୁତ ଗ୍ରୀନ୍ ଟି ୟୁଜ୍ କରୁଥିବେ, ଯେଉଁମାନେ ଗ୍ରୀନ୍ ଟି ପିଇବାକୁ ଭଲ ପାଉଥିବେ ସେମାନେ ନିହାତି ୟୁଜ୍ କରୁଥିବେ ଗ୍ରୀନ୍ ଟି। କିନ୍ତୁ ପ୍ରାୟତଃ ଗ୍ରୀନ୍ ଟି ଗୁଡ଼ା ପିଇଲା ବେଳେ ଟିକେ ମାନେ କଷା ଭଳିଆ ଲାଗେ। ମୁଁ ତ ବିଲକୁଲ ବି ସେ ଲିପ୍ଟନ୍ ହଉ କିମ୍ବା ଅଲଗା ଯେତେ ପ୍ରଡ଼କ୍ଟ ୟୁଜ୍ କରିଛି, ମୋତେ ମାନେ ସେଟା ଭଲ ଲାଗେନି, ଯାହାଫଳରେ କି ମୁଁ ଅଧା ୟୁଜ୍ କରେ ଆଉ ଅଧା ଫୋପାଡ଼ି ହିଁ ଦିଏ। କିନ୍ତୁ ଡାବର ବେଦିକ ଟି ଗ୍ରୀନ୍ ଟି ପିଇଲା ପରେ ଆପଣମାନେ ବାକି ଯେତେ ଗ୍ରୀନ୍ ଟି ଅଛି ସବୁକୁ ମାନେ ଭୁଲିଯିବେ। ଦେଖନ୍ତୁ, ବେଦିକ ଗ୍ରୀନ୍ ଟିଟା କ'ଣ କ'ଣ ଅଛି ପ୍ରଡ଼କ୍ଟରେ, ଦେଖନ୍ତୁ ମୁଁ ଦେଖେଇ ଦେଉଛି। ଏଠି ଅଛି ଗ୍ରୀନ୍ ଟି ୱିଥ୍ ଜିଞ୍ଜର, ତୁଳସୀ ଆଉ cinnamon, cardamom, black pepper, clove, nutmeg ଆଉ ଆସଫୋଟିଡା ଆଉ ରକ୍ ସଲ୍ଟ, ଯେଉଁଟାକି ଆପଣମାନଙ୍କୁ ନିହାତି ମାନେ ହେଲ୍ପଫୁଲ୍ ହେବ। ଏଠି ସାଇଡ଼୍ରେ ପ୍ରଡ଼କ୍ଟ ଗୁଡ଼ା ସବୁ ଦେଖେଇ ଦେଉଛି, ଆପଣମାନେ ଜାଣିପାରିବେ ଏଥିରେ କ'ଣ କ'ଣ ଅଛି। ଏଠି ଦେଖନ୍ତୁ, ଏଠି କ୍ଲୋଭ୍ ଅଛି ମାନେ ଲବଙ୍ଗ, ତୁଳସୀ ଆଉ ହେଙ୍ଗୁ, ଗୋଲମରିଚ ଆଉ ଅଦା, ଆମର ଅଛି ଡାଲଚିନି ଆଉ ଜାଇଫଳ, ଯେଉଁଟାକି ଆପଣମାନଙ୍କୁ ନିହାତି ହେଲ୍ଦି ରଖିବ। ସକାଳେ ଗ୍ରୀନ୍ ଟି ପିଇଲେ ଜାଣିଛନ୍ତି ତ ବହୁତ ଫ୍ରେଶ୍ ଫ୍ରେଶ୍ ଲାଗେ ଆଉ ଖାଇବାରେ ବି ବହୁତ ହଜମ ହେବାରେ ବି ବହୁତ ସାହାଯ୍ୟ କରେ। ତ ଆପଣମାନଙ୍କୁ ଆକୁ ମୁଁ ବନେଇକି ପିଇଲା ବେଳେ ବି ଦେଖାଉଛି ଆଉ କେମିତି ବନଉଛି ସେଟା ବି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତେ। ଆଉ ଯଦି କେହି ବେଦିକ ଗ୍ରୀନ୍ ଟି ୟୁଜ୍ କରୁଛନ୍ତି ତା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ତା ପ୍ରାଇସ୍ଟା ମଧ୍ୟ ଲେଖି କହିଦେଉଛି ଆପଣଙ୍କୁ, ୟାର ପ୍ରାଇସ୍ କେତେ ଅଛି। ଦେଖନ୍ତୁ, ୟାର ପ୍ରାଇସ୍ ଅଛି 275 ଆଉ ଆମାଜନରେ ଏ ପୁରା ଆଭେଲେବୁଲ୍ ରହୁଛି ଏଇଟା। ଆପଣମାନେ ଚାହିଁଲେ ଆମାଜନରୁ ବେଦିକ ଗ୍ରୀନ୍ ଟି ମଗେଇ ପାରିବେ। ଚାଲନ୍ତୁ ତାକୁ ବନେଇବା ଆଉ ଆପଣମାନଙ୍କୁ ବନେଇ ସାରିଲା ପରେ ଦେଖାଉଛି। ଆଉ ପିଇଲେ ତା ଟେଷ୍ଟ ବି ଆପଣମାନେ ନିଜେ ୟୁଜ୍ କରନ୍ତୁ, ଜାଣିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଇଛି ଆଉ ଏମିତି ଗୋଟେ ଜାଗା ନେଇଗଲି। ଏବେ ମୁଁ ଏଥିରେ ମୋର ଗୋଟେ କପ୍ ଗ୍ରୀନ୍ ଟି କରିବି, ତେଣୁ ଗୋଟେ କପ୍ ନେଇଯାଉଛି ପାଣି। ପାଣିଟା ଭଲ କି ପୁରା ମାନେ ତାତିଲା ଯାଏ ଅପେକ୍ଷା କରିବା। ଦେଖନ୍ତୁ, ପାଣି ଏମିତି ଭାବରେ ଫୁଟିବା ଦରକାର। ପାଣି ଭଲ ଭାବରେ ଫୁଟିଗଲା। ବର୍ତ୍ତମାନ ମୁଁ ଆକୁ କପ୍କୁ ଢାଳି ଦେଉଛି। ଦେଖନ୍ତୁ, ମୁଁ କପ୍ ଆଣିଲି ଭାରି ଆଉ ଗରମ ପାଣିକୁ ବର୍ତ୍ତମାନ କପ୍ରେ ଢାଳି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ଟି ଡବାରୁ ଦେଖନ୍ତୁ ମୋର କେତେ ଆଉ ଜମା 3ଟା ପ୍ୟାକେଟ୍ ହିଁ ବଞ୍ଚିଛି। ଏ ଦେଖନ୍ତୁ, ଏମିତି ପ୍ୟାକେଟ୍ ହେଇକି ଆସୁଛି ଆଉ ଉପରେ କାଟିବା ପାଇଁ ବି ଦେଖାଉଛି। ଏଠି ଦେଖନ୍ତୁ, ଏମିତି ଟି ବ୍ୟାଗ୍ ପୁରା ଆସୁଛି। ସବୁ ଗ୍ରୀନ୍ ଟି ତ ଏମିତି ଟି ବ୍ୟାଗ୍ରେ ହିଁ ଆସେ। ବର୍ତ୍ତମାନ ଗରମ ପାଣିରେ ମୁଁ ଆକୁ ବୁଡ଼େଇ ଦେଉଛି। 2ରୁ 3 ସେକେଣ୍ଡ ପାଇଁ ମୁଁ ଖାଲି ତାକୁ ଏମିତି ଘୋଡ଼େଇ ଦେବି। 2ରୁ 3 ମିନିଟ୍ ଗଲା ପରେ ଦେଖନ୍ତୁ, ମୁଁ ଘୋଡ଼ଣୀ ଘୋଡ଼େଇ ଦେଇଥିଲି ଯେଉଁ, ତାକୁ ବାହାର କରିଦେଲି। ଆଉ ଦେଖନ୍ତୁ, ଆମର ଗ୍ରୀନ୍ ଟି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି।
ମୁଁ ପ୍ରକୃତିରେ ଏମିତି ସବୁବେଳେ ଘୋଡ଼େଇ ଦିଏ। ଘୋଡ଼େଇ ଦେଲା ପରେ କ'ଣ ହେବ ନା, ତା ବାମ୍ଫଟା ତା ଭିତରେ ରହିକି ତାର ଯେତିକି ଆମର ଅଛି ଇନଗ୍ରିଡ଼ିଏଣ୍ଟ, ଯେତିକି ପଡ଼ିଛି, ତାର ସବୁତକ ଏଇ ପାଣିରେ ଆସିଯିବ। ମୁଁ ସେଥିପାଇଁ ସବୁବେଳେ ତାକୁ ଘୋଡ଼େଇ ଦେଇକି ତାପରେ ଏମିତି ବ୍ୟାଗ୍ଟାକୁ ଟିକେ ଚହଲେଇ ଦିଏ। ଦେଖନ୍ତୁ, ମୋର ଗ୍ରୀନ୍ ଟି ପୁରା ରେଡ଼ି। ମୁଁ ପିଇକି ଆପଣମାନଙ୍କୁ କହୁଛି ଯେ କେମିତି ତାର ଫ୍ଲେଭର୍ କେମିତି କ'ଣ, ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ହାତରେ ଗ୍ରୀନ୍ ଟି। ଆଉ ବର୍ତ୍ତମାନ ହେଇଗଲାଣି ସକାଳ 6ଟା। ମୁଁ ଗ୍ରୀନ୍ ଟି ପୁରା ରେଡ଼ି କରିଦେଲି, ମାନେ କରିକି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ସହିତ ମାନେ ସେୟାର ପିଉଛି, ସେୟାର କରୁଛି। ମାନେ ଆପଣମାନେ ଥରେ ଗ୍ରୀନ୍ ଟିକୁ ପିଇବେ, ମୋତେ ତାପରେ କହିବେ। ମାନେ କଷା ତ ବିଲକୁଲ ବି ଲାଗୁନି, ଆଉ ଟିକେ ସଲ୍ଟି ସଲ୍ଟି ଲାଗୁଛି, ଟିକେ ରାଗା ରାଗା ଲାଗୁଛି, ଯେଉଁଟାକି ସବୁ ମାନେ ଝିଅମାନଙ୍କୁ ବେଶୀ ପସନ୍ଦ ହେବ ଏଇ ଗ୍ରୀନ୍ ଟିଟା। ଆଶା କରୁଛି ନିହାତି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଏମିତି ଗ୍ରୀନ୍ ଟିର ମଜା ନିଅନ୍ତୁ ସକାଳୁ ସକାଳୁ, ଆଉ ଚାହିଁଲେ ଇଭିନିଂରେ ବି ନେଇପାରିବେ। ତ ଆଜି ପାଇଁ ଏତିକି। ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye bye.